ବାହାଘର ପରେ ଅନୁଭବ ମହାନ୍ତି ଏବେ ପ୍ରଥମ ଥର ଜାଗୃତି ଶୁକ୍ଳାଙ୍କ ଜନ୍ମଦିନ ପାଳନ କରିଥିବାର ନଜର ଆସିଛନ୍ତି। ତାହେଲେ ଗତକାଲି ଜାଗୃତି ଶୁକ୍ଳାଙ୍କ ଜନ୍ମଦିନ ଥିଲା, ଆଉ ଏହି ଜନ୍ମଦିନରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଜବରଦସ୍ତ ସରପ୍ରାଇଜ୍ ଦେଇଥିବାର ନଜର ଆସିଛନ୍ତି। ତାହେଲେ ବାହାଘର ପରେ ନିଜ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତାହେଲେ ଜାଗୃତି ଜଣେ ମଧ୍ୟପ୍ରଦେଶର ଝିଅ ଅଟନ୍ତି। ଦିଲ୍ଲୀରେ ସେ ଚାକିରି କରୁଥିଲେ। ହେଲେ ଏବେ ଅନୁଭବଙ୍କ ଘରେ କଟକରେ, ଓଡ଼ିଶାରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ଜାଗୃତି ଶୁକ୍ଳାଙ୍କ ଜନ୍ମଦିନ ଏବେ ପାଳନ କରିଥିବାର ନଜର ଆସିଛନ୍ତି ଅନୁଭବ ଓ ତାଙ୍କ ପରିବାର ଲୋକମାନେ। ତାହେଲେ ଜାଗୃତିଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ଅନୁଭବ ମହାନ୍ତି ଆଉ ତାଙ୍କ ପରିବାର ଲୋକମାନେ ତାଙ୍କ ପାଇଁ ଗୋଟେ ଗ୍ରାଣ୍ଡ ପାର୍ଟି ସେଲିବ୍ରେସନ୍ କରିଥିଲେ। ଆଉ ଏହା ସହିତ ବହୁତ ସାରା ଗିଫ୍ଟସ୍ ଅନୁଭବଙ୍କ ସ୍ତ୍ରୀ ଏବେ ଜାଗୃତି ଶୁକ୍ଳାଙ୍କୁ ମିଳିଥିବାର ନଜର ଆସିଥିଲା। ତାହେଲେ ଜନ୍ମଦିନରେ ଅନୁଭବ ଆଉ ଜାଗୃତି ବେଶ ଖୁସି ଥିବାର ନଜର ଆସିଥିଲେ। ତାହେଲେ ଅନୁଭବ ମହାନ୍ତି ଗତ କିଛି ଦିନ ପୂର୍ବେ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ତ ପୂର୍ବରୁ ସେ ବର୍ଷାଙ୍କୁ ବିବାହ କରିଥିଲେ, ଆଉ ଏବେ ବର୍ଷାଙ୍କ ସହିତ ଡିଭୋର୍ସ ହେଲା ପରେ ଜାଗୃତିଙ୍କୁ ବିବାହ କରିନେଇଛନ୍ତି ଅନୁଭବ ମହାନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଅନୁଭବ ଓ ଜାଗୃତି ଦୀର୍ଘ 3ରୁ 4 ବର୍ଷ ହେବ ପରସ୍ପରଙ୍କୁ ଜାଣିଛନ୍ତି, ଆଉ ଏବେ ଦୁହିଁଙ୍କ ବାହାଘର ହୋଇଯାଇଛି। ତ ବର୍ତ୍ତମାନ ଅନୁଭବ ମହାନ୍ତି ନିଜ ଆଗାମୀ ଚଳଚ୍ଚିତ୍ର ଚାରିଧାମର ସୁଟିଂରେ ବ୍ୟସ୍ତ ଥିଲେ। ହେଲେ ଏବେ ଜାଗୃତି ଶୁକ୍ଳାଙ୍କ ଜନ୍ମଦିନ ଥିବା କାରଣରୁ ଅନୁଭବ ମହାନ୍ତି ଏବେ ଜାଗୃତି ଶୁକ୍ଳାଙ୍କ ଜନ୍ମଦିନ ପାଇଁ ସମ୍ପୂର୍ଣ୍ଣ ସମୟ ଦେଇଥିଲେ। ସୁଟିଂ ସେଟ୍ରୁ ଆସି ସେ ଜାଗୃତିଙ୍କ ଜନ୍ମଦିନ ପାଳନ